ସେ ପ୍ରଥମରେ ମୋତେ ଟେଲିଗ୍ରାମ ମେସେଜ୍ କରିଥିଲେ ଡିପୋଜିଟ୍ କରିବା ପାଇଁ। ମୁଁ ଡିପୋଜିଟ୍ କଲା ପରେ ଆଉ ପଇସା ମୁଁ ରିଟର୍ଣ୍ଣ ଫେରି ପାଇନଥିଲି, 1,26,000। ମୁଁ CM ମ୍ୟାମ୍ଙ୍କ ରେଫରେନ୍ସ ଆଉ SP ମ୍ୟାମ୍ଙ୍କର ବହୁତ ପରିଶ୍ରମରେ ମୁଁ ସମସ୍ତ ଟଙ୍କା ଫେରି ପାଇଛି।
କେତେ ଦିନରେ ପାଇଲେ?
7 ଡେଜ୍ ଭିତରେ।
7 ଦିନରେ ମିଳିଗଲା?
ଆଜ୍ଞା।
କ'ଣ କହିବାକୁ ଚାହିଁବେ?
ବାଇ ହ୍ୟାଣ୍ଡ। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ମୋର SP ମ୍ୟାମ୍ଙ୍କୁ ଆଉ କମିଶନରେଟ୍ ପୋଲିସ।
ଯେତେବେଳେ ଆପଣଙ୍କ ଆକାଉଣ୍ଟରୁ କଟି ଯାଇଥିଲା, ଭାବିଥିଲେ ପାଇବେ ବୋଲି?
ଆଜ୍ଞା। ନାଇଁ, କେବେ ଭାବିନଥିଲୁ ପାଇବୁ ବୋଲି। କେବେ ବି ଏମିତି ହେଇନଥିଲା, କେବେ ବି ପାଇବୁ ବୋଲି ଭାବିନଥିଲୁ।
ଆଗକୁ କ'ଣ କହିବେ ସବୁ ଯେଉଁମାନେ ଏମିତି କରୁଛନ୍ତି?
ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନଙ୍କର ବି ଠକାମିରେ ଯେଉଁମାନେ ବି ପଡ଼ିଛନ୍ତି, ସେମାନେ ଟିକେ ଆଶା ଓ ଭରସା ରଖନ୍ତୁ SP ମ୍ୟାମ୍ଙ୍କ ଉପରେ। ସେ ନିଶ୍ଚିତ ଆପଣଙ୍କ ପଇସା ଫେରି ପାଇବେ। ଆଉ ନେକ୍ସଟ ନ କରିବା ପାଇଁ ମୋର ଅନୁରୋଧ ସମସ୍ତଙ୍କୁ। ଆମେ ଯେତେ ଚାଲାକ ହେଲେ ବି ସାଇବର ଆମଠାରୁ ବି ବହୁତ ଚାଲାକ ହେଇ ଆମ ପଇସାକୁ ହଡ଼ପ କରି ନେଉଛି। ବହୁତ ବହୁତ ପଇସା ହିଁ ସେ ହଡ଼ପ କରି ନେଉଛି। ତେଣୁ ମୋର ଅନୁରୋଧ ଯେ କେହି ଏମିତି ଠକାମିରେ ନ ପଡ଼ନ୍ତୁ। ଆଉ ମୋର ବହୁତ ମାନେ କୃତଜ୍ଞ, ହୃଦୟରୁ କୃତଜ୍ଞ ଜଣାଉଛି ମୋର SP ମ୍ୟାମ୍ଙ୍କୁ।
ସେମାନେ ଶୀଘ୍ର ରିଟର୍ଣ୍ଣ ଆଶାରେ ଇନଭେଷ୍ଟମେଣ୍ଟ ଫ୍ରଡ଼ରେ ଶିକାର ହେଉଛନ୍ତି। ଆଉ ଏଇ ଟାଇପ୍ର କେସ୍କୁ ଆମର ଯଦି ଆପଣଙ୍କ ଫାଇନାନ୍ସିଆଲ ଫ୍ରଡ଼୍ ହେଉଛି, ଆମେ ଗୋଲ୍ଡେନ୍ ଆୱାର ଭିତରେ ରିପୋର୍ଟ କଲେ ପୋଲିସ ଇଫେକ୍ଟିଭ୍ ଷ୍ଟେପ୍ସ ନେଇପାରିବ, ଫ୍ରିଜିଂ କରିବା ଆମ ପକ୍ଷରେ ସମ୍ଭବ। ଖାସ୍ କରିକି ଇନଭେଷ୍ଟମେଣ୍ଟ ଫ୍ରଡ଼୍ ଯେଉଁଟା ବହୁତ ଲମ୍ବା ଡ୍ୟୁରେସନ୍ ଧରିକି ଚାଲୁଛି, ସେମାନେ ମାସେ କାଳ ଧରି ଇନଭେଷ୍ଟମେଣ୍ଟ କରୁଛନ୍ତି ବା 2 ମାସ ଧରି କରୁଛନ୍ତି, ସେତେବେଳେ ପଇସାଟା ଅଲରେଡ଼ି ବ୍ୟାଙ୍କ ଆକାଉଣ୍ଟରେ ଯାଇକି ଅନ୍ୟ ବ୍ୟାଙ୍କ ଆକାଉଣ୍ଟ ସିଫ୍ଟ ହେଇ ଟ୍ରାନ୍ସଫର୍ ହେଇସାରୁଛି। ତେଣୁ ସେଇ କେସ୍ରେ ରିକଭର୍ କରିବା ବା ଫ୍ରିଜ୍ କରିବା ବହୁତ ଡିଫିକଲ୍ଟ। ତେଣୁ ଆମେ ଯେଉଁମାନେ ସାଇବର ଭିକ୍ଟିମ୍ ହେଉଛନ୍ତି, ଆମେ ରିକ୍ୱେଷ୍ଟ କରିବୁ, ହେବା କ୍ଷଣି ଆପଣମାନେ 1930ରେ ରିପୋର୍ଟ କରନ୍ତୁ, ଯଦ୍ୱାରା କି ଆପଣଙ୍କ ପଇସାଟା ଶୀଘ୍ର ବ୍ଲକ୍ ହେଇପାରିବ। ତେଣୁ ଯଦି କୌଣସି ପ୍ରକାର ଫାଇନାନ୍ସିଆଲ ଫ୍ରଡ଼୍ ହେଉଛି, ସାଙ୍ଗେ ସାଙ୍ଗେ ଥାନା ଯିବା ଆବଶ୍ୟକ ନାହିଁ। ସର୍ବପ୍ରଥମେ 1930ରେ ଆପଣମାନେ ରିପୋର୍ଟ କରନ୍ତୁ, ଯଦ୍ୱାରା କି ଆପଣଙ୍କ ଯେଉଁ ଆମାଉଣ୍ଟଟାକୁ ଫ୍ରିଜ୍ କରାହେଇପାରିବ। ତାପରେ ଥାନାକୁ ଯାଇକି ଗଲେ ଏତଲା ହେବ ବା ଅନ୍ୟାନ୍ୟ ଫର୍ଦର ଇନଭେଷ୍ଟିଗେସନ୍ ହେବ, ରିକଭରି ହେଇପାରିବ। ତେଣୁ ପୁଣି ଥରେ ଆମେ ମିଡ଼ିଆ ମାଧ୍ୟମରେ ରିକ୍ୱେଷ୍ଟ କରିବୁ ଯେ ଯେଉଁମାନେ ଯଦି କିଛି ପୋଲିସ ନାଁରେ ଭିଡ଼ିଓ କଲ୍ କରୁଛନ୍ତି, ସେଟାକୁ ଗୁରୁତର ସହିତ ନିଅନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ ଲୋକାଲ ପୋଲିସ ସହିତ ଯୋଗାଯୋଗ କରନ୍ତୁ।